ସାରି ସାରି ତୁ ତ ମୋର ଫେସବୁକ୍ ଗୋରି, ସାରି ସାରି ତୁ ତ ମୋର ଫେସବୁକ୍ ଗୋରି। ସାରି ସାରି ଆ ସାରି ନେ ସାରି ଦେ ସାରି ଖା ସାରି ବସ ସାରି ସୋ ସାରି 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 ହରି ହରି କିରି କିରି ଖିରି ଖିରି ସାରି ସାରି। ଓ ତଣ୍ଟି ପଡ଼ିଗଲାଣି, ଇଏ ଗଲା କୁଆଡ଼େ? ସାରି ଓ ସାରି, ଆଉ ଦେଖା ନାହିଁ, କୁଆଡ଼େ ଗଲା ମୋ ସାରି? ଗଲା କୁଆଡ଼େ? ପବନ ନ ବାଜୁଣୁ, ପବନ ନ ବାଜୁଣୁ ମାନେ ପୁରା ପଞ୍ଜୁରୀ ମେଲା କରି ପୁରା ଫୁର୍।
କୋଉଠି ଫୁର୍? ପୁଣି ଆସି ପଞ୍ଜୁରୀ ଭିତରେ ମୁହଁ ଗଳେଇ ଦଉନି କି?
ନା ନା, ତମେ ଗଳଉଛ, ପଶୁନା।
ହଁ, ଭିତରେ କେମିତି ପଶିବି? ଗଳା ବାଟ ପୁରା ଛୋଟିଆ ଲୋ ମା, ଖଣ୍ଡିଆ ହେଇ ଲହୁ ଲୁହାଣ ହେବି ନା କଣ?
ଏ ସେମିତି କଥାଟା କରିବନି।
କଣ?
ସେମିତି କଥାଟା, ମୁଁ ତମକୁ ବହୁତ ଭଲ ପାଏ, ସେମିତି କଥାଟା କଲେ ମୁଁ ଆଜି ଚାକିରି ଛାଡ଼ି ପଳେଇବି।
ହେ ନାଇଁ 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 ନାଇଁ, ତମେ ରାଗନି, ତମେ କୁହ, ତମ କଥା ମୁଁ ଶୁଣିବି।
ମୁଁ ଯେଉଁଦିନ ଏଠିକି ଆସିଲି ଇଣ୍ଟରଭ୍ୟୁ ଦେବାକୁ, ମୁଁ ତମକୁ ଭଲ ପାଏ, ତମକୁ କହିଦେଇଥିଲି, ମନ ଖୋଲା କଥା କହିଲି, ମୁଁ ତମକୁ ଭଲ ପାଏ, I like you, I love you, ମୁଁ ସବୁ କହିଦେଇଥିଲି।
ହଁ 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 ହଁ, କଣ?
ତମେ ସେଇ ଭଲ ପାଠ କରି ମୋତେ ଆଠିକି ଏଠି ନର୍ସିଂହୋମରେ ଜଏନ୍ କରିଦେଲ।
ହଁ, ଭାରି ବଢ଼ିଆ କାମ କରିନି କି?
ବଢ଼ିଆ ନା
କଣ ଏମିତି କଥା କହୁଛ?
କହିବିନି କେମିତି?
କଣ?
କିଏ ଗୋଟେ ମୁଁ 10 ମାସ ହେଲା ଚାକିରି କଲିଣି।
ହଁ, ଆଉ ମୁଁ କଣ ହିସାବ ରଖିନି କି?
ଏ ଲାଭ କ'ଣ?
କଣ ଲାଭ?
ଏଇ 10 ମାସ ଭିତରେ ଗୋଟେ ନାରୀ ଗର୍ଭବତୀ ହେଇ ପିଲା ପଦାକୁ ବଳି ଯାଉଛନ୍ତି।
ମୁଁ କଣ ସେ କଥା ଜାଣିନି ଯେ ମତେ ବୁଝଉଛ?
ନା, ବୁଝଉଛି ଏଇଥିପାଇଁ ଯେ, ବୁଝଉଛି ଏଇଥିପାଇଁ ଯେ ଏଇ 10 ମାସ ଭିତରେ ତମ ଶରୀର ଉପରେ କିଛି ଲକ୍ଷଣ ଦେଖୁନେଇ ନା କିଛି ଆଭାସ ପାଉନାହିଁ, କିଛି ଲକ୍ଷଣ ଦେଖା ହେଉନାହିଁ।
ହଁ ହଁ ଆଁ, ସେଇଟା କଣ ମୋ ଦୋଷ?
ଆଉ କାହିଁକି କାହିଁକି
ସେଇଟା ତମ ଦୋଷ ନା। କାହିଁ କଣ? ମୋର ପରିବର୍ତ୍ତନ ହଉଛି ନା।
କ'ଣ ହଉଛି ନା?
ତମକୁ ଚିହ୍ନିଲି, ତମକୁ ଜାଣିଲି, ତମ ସହିତ କଥା ହେଲି, ଆଉ ତମେ ମତେ ଭଲ ଲାଗିବାରୁ ମୁଁ ତମକୁ ଭଲ ପାଇଲି।
ହଁ ହଁ,
ଏମିତି କେତେ ସବୁ ପରିବର୍ତ୍ତନ ମୋ ଭିତରେ ହଉଛି ନା।
ଓ ଛତୁଟା ହଉଛି ନା।
କଣ ଛତୁଟା ହଉଛି?
ଆଉ କାହିଁ ତମ ଶରୀର ଉପରେ କିଛି ଆଭାସ ମୁଁ ଦେଖିପାରୁନାହିଁ।
ଆଁ, କଣ ଆଭାସ ହଉନି?
କିଏ ଏଇ 10 ମାସ ଭିତରେ ଯେତିକି ଟଙ୍କା ମୁଁ ରୋଜଗାର କଲି, ମୁଁ ତମକୁ ସବୁ ଦେଇଦେଲି।
ହଁ ହଁ ହଁ
ଗାଁରେ ମୋ ବୁଢ଼ୀ ବିଧବା ବୋଉଟା ମୋ ବାଟକୁ ଅନେଇ ଯାଇଥିବ, ରେଜଲ୍ଟ ପୁରା ଜିରୋ।
ହଁ। ଏ ତମେ ଯୋଉ ମତେ ଟଙ୍କା ଦେଇଥିଲ, ମୁଁ କୋଉ ନେଇ ବ୍ୟାଙ୍କରେ ରଖିଦେଲି କି?
ଆଉ
ଏ ସବୁ ତ ମୁଁ ଡ୍ରେସ୍ ଆଉ କସ୍ମେଟିକ୍ କିଣିଲି, ଆଉ ତଥାପି ପୁରା ନିଅଣ୍ଟ ପଡ଼ିଲା।
ଏମିତି କେଉଁ ଡ୍ରେସ୍ କିଣିଲ କି?
କଣ?
ତଥା ଡ୍ରେସ୍ କିଣିବା ତ ସମୟ କାହିଁ?
କାଇଁ?
ତମେ ତ ସକାଳୁ ଚାଲି ଯାଉଛ ନର୍ସିଂ ହୋମକୁ, ସନ୍ଧ୍ୟାବେଳକୁ ଫେରୁଛ।
ହଁ
ନର୍ସିଂ ଡ୍ରେସ୍ ଏଇ ପିନ୍ଧି, ଏ ବର୍ତ୍ତମାନ ପିନ୍ଧିକି ଅଛି ସେଇ ଡ୍ରେସ୍।
ହଁ।
ଆଉ କେଉଁ ଡ୍ରେସ୍ କାହିଁ କିଣିଲ?
ଆଁ,
ତା ଡ୍ରେସ୍ ପିନ୍ଧିବାକୁ ସମୟ କାହିଁ?
ସମୟ କାଇଁ?
ନା, ସନ୍ଧ୍ୟାବେଳକୁ ଆସିଲ, ସେ ଯେଉଁ ନମ୍ବାଟା କ'ଣ କହନ୍ତି, ଗଳେଇ ଦିଅନ୍ତି ବା, କ'ଣ କ'ଣ ତା ନାଁଟା ତ ଭୁଲି ଯାଉଛି।
କ'ଣଟା?
ହୋ, ଏ ସେ ଡ୍ରେସ୍ ହେଉଛି ସେକ୍ସି ହବାକୁ ମେକ୍ସି।
ଏଇ କ'ଣ?
ଆରେ ରୁହ ରୁହ, ତା ମାନେ ବିୟୁଟିକୁ ଓଭର କରେକି, ଓଭର ବିୟୁଟିକୁ ଓଭର କରେକି ନାଇଟ୍ ଫ୍ଲୋ ସେଇଟା ପିନ୍ଧ ତ କ'ଣ ତା ନା ନାଇଟି।
ଓହୋ, ଆଉ ତା ଭିତରେ ଯୋଉ ସର୍ଟ ଜିନିଷ ଗୁଡ଼ାକ ବ୍ୟବହାର କରୁଛୁ, ତାର ଦାମ କେତେ ଜାଣିଛ?
ହେ ସର୍ଟ ଜିନିଷ କାହିଁ ପିନ୍ଧୁଛ?
କଣ ହେ? ଆଉ
କାହିଁକି ତମ ଜିନିଷକୁ କ'ଣ ଅସରପା କାମୁଡ଼ି ଦେଉଛି ନା ବିଛା ଗଳି ଯାଉଛି କି? ଆମେ ତ ପୁଣି ଲୁଙ୍ଗି ପିନ୍ଧିକି ଶୋଉଛୁ ନା ନାହିଁ?
ହଁ, ଆଉ ତମ ଜିନିଷ ଆଉ ଆମ ଜିନିଷ କ'ଣ ସମାନେ?
ହଁ, କାହିଁ ତମ ଜିନିଷ କ'ଣ ସୁନା ଲାଗିଛି, ଆମର କ'ଣ ବେଙ୍ଗି ପିତ୍ତଳ? ହଁ, ଆମର କ'ଣ ବେଙ୍ଗି ପିତ୍ତଳ?
ଆଁ, ହଉ ହେଲା ହେଲା, ତମଠୁ ଯେତେ ଟଙ୍କା ନେଇଛି ଏଥର ସବୁ ଫେରେଇ ଦେବି।
ହଁ, ରୁହ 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 ରୁହ, ଯେତିକି ନେଇଥିଲ, ଯେତିକି ନେଇଥିଲ
କ'ଣ ଯେତିକି ନେଇଥିଲ? ତମର ଦବାର ଥିଲା ମତେ ଦେଲ, ଆଉ କ'ଣ
ନା, ତମେ ନବ ଆଉ ଦବନି।
ଦେବି?
ହୁଁ, ସେଇଟା
ଦେବି। କୋଉଟା? କ'ଣ ବା?
ଆଠଟା
ଓହୋ, ପ୍ୟାର ତ, ପ୍ୟାର ତ ମୁଁ ତମକୁ ଦେଇଛି।
ନା ନା,
ଆଉ କ'ଣ?
ସେଟା
ଓ କିସ୍ ତ, କିସ୍ ତ ମୁଁ ତମକୁ ଦେଇଛି। ଆଉ ତାହେଲେ କୋଉଟା?
ନା ନା,
କ'ଣ ବା?
ଅଲଗାଟା।
ଓହୋ, ଆଲିଙ୍ଗନ କଥା କହୁଛ କି? ସେଦିନ ପରା ଷ୍ଟୋର ରୁମ୍ ଭିତରେ ତମେ ମତେ ଭିଡି ଧରିଥିଲ ପୁରା 10 ମିନିଟ୍।
ନା, ଅଲଗାଟା।
କ'ଣ କ'ଣ ଅଲଗାଟା? ଓହୋ, ବୁଝିଲି ବୁଝିଲି ବୁଝିଲି, ତମେ ସେ କାମ କଥା କହୁଛ କି? ଏ ନା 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 ନା, ସେ କାମ ଏବେ ହେଇପାରିବନି।
ହେଇପାରିବି? ମୁଁ କ'ଣ ଛେଚି କୁଟି ହେଇକି ମରିବି ନା କ'ଣ?
ହଉ ତାହେଲେ ତମେ ଗୋଟେ କାମ କର, ତମେ ମୋତେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇବାର ବ୍ୟବସ୍ଥା କର।
ନା।
ଆଉ
ନା ନା, ହଁ, ଆଉ ସିଏ ଶଙ୍ଖା ସିନ୍ଦୁର ପିନ୍ଧିଦେବ, ମୁଁ କ'ଣ ଭକୁଆ?
ହେ ହେ।
କ'ଣ ହେ?
ଇଏ।
ହେ?
ହେ।
କ'ଣ ହେ?
ହେ।
କ'ଣ ହେ? କ'ଣ ହେ କ'ଣ?
ଏ, କିଏ ତମେ? କିଏ ତମେ? ହେ, କିଏ ତମେ?
ଆଁ?
ହେ, କିଏ ତମେ? ଏ ସାରି।
ମୁଁ କିଏ?
ଆଜ୍ଞା।
ଏ ସାରି, କହିଲୁ ମୁଁ କିଏ?
ଏ କିଏ?
କହ କହ, ତାକୁ କହ
ଇଏ କିଏ?
ମଲା, ସିଏ ପୁରା ଆମ ଡିପାର୍ଟମେଣ୍ଟର ହେଡ୍।
ମୁଁ କିଏ?
ସେ ଯାହା କହିବେ ତାଙ୍କ କଥା ମାନିବାକୁ ଆମେ ବାଧ୍ୟ, ତା ନହେଲେ ଆମ ଚାକିରି ଚାଲିଯିବ ଯେ।
ହଁ,
ଓ, ହରି, ଭଜ ହରି, ଭାବ ହରି, ହଁ, ମାନେ ସାଇରାମ ନୁହଁ?
ମୁଁ ହେଲି ହରି ହରି, ଭଜ ହରି, ଭାବ ହରି, ଶ୍ରୀ ହରି। ଆଉ ଇଏ କେବଳ ମୋ ସାରି। ବାସର କରିବି ଟାଣି ମୋ ସାରି, ମଶା ମାଛି ଯିବେ ସବୁ ଡରି।
ହଁ,
ଏମିତି ଚାଲିବ 10 ମନ୍ଥ, ତାପରେ ହବ ଡେଲିଭରି, ଡେଲିଭରି, ଡେଲିଭରି।
ତମ ମନକୁ ତମେ ସବୁ କରିଦେବ, ଆମେ କ'ଣ ଭକୁଆ?
କ'ଣ ମନକୁ? ହଉ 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 ହଉ, ତୁ ଯଦି ମନ କଷ୍ଟ କରୁଛୁ, ମୁଁ ଅବଶ୍ୟ ଗୋଟେ କାମ କରିଦେଇପାରେ। କମ୍ପାଉଣ୍ଡରରୁ ମୁଁ ତୋତେ ନାଇଟ୍ ୱାଚମ୍ୟାନ୍ କରିଦେବି, ବୁଝିପାରିଲ ନା? ରାତିରେ ଦିଦିମାନେ ଯେତେବେଳେ ବାଧା ହେଇ ଚେୟାରରେ ବସି ଢୋଳଉଥିବେ, ତାଙ୍କ ଦେହରେ ଗୋଟେ ଗୋଟେ ମଶା ବସିବ, ତୁ ଗୋଟେ ଗୋଟେ ମଶାକୁ ମାରିବୁ। ଏଟା ବି ଗୋଟେ ପ୍ରକାର ସେକ୍ସୁଆଲ ସାଟିସ୍ଫିକେସନ।
ନା ନା ନା, ସେସବୁ ମୋର ଦରକାର କେବଳ ସାରି, ସାରି, ସାରି।
ଏଇ ଏଇ ସାରି।
ତୁ ତ ମୋର
ଆଜ୍ଞା ସାର୍।
ଏ ତୋ ପାଇଁ ସେ ପାଗଳା ହେଇଗଲାଣି। କହିଲୁ ତୁ କାହା ପଞ୍ଜୁରୀର ସାରି?
ବାସ୍
କହିବି ସାର୍?
କହ।
କହିବି?
କହ।
ଏ ଯାହାର ଥିବ ବଡ଼ ପଞ୍ଜୁରୀ, ତାରି ଭିତରେ ପଶିବ ଏ ସାରି।
ହେଲା।
ଗଳି ଯିବୁ, ଗଳି ଯିବୁ।
ହେଲା। ଏ ପଞ୍ଜୁରୀ ଦେଖା, ପଞ୍ଜୁରୀ ଦେଖା।
ନା, ତମେ ଦେଖା।
ନା ନା, ତୁ ଦେଖଉନୁ।
ନା, ମୁଁ ନୂଆ ଲୋକ, ତମେ ପୁରୁଣା ଲୋକ, ତମ ଢଳେଇ ଖସିଲା, ତମେ ଦେଖା।
ମୁଁ ଦେଖେଇବି?
ହଁ।
ତୁ ମରିବୁ ନା କଣ?
କାହିଁକି?
ବେ, ମୋର ପା ବଡ଼ ପଞ୍ଜୁରୀଟିଏ।
କେତେ ବଡ଼?
ହୁଁ, ଇଆଡ଼େ ସିଆଡ଼େ କୁଆଡ଼େ ପିଟାପିଟି ହେଇଯିବ, ସେଇଥିପାଇଁ ଲକଅପ୍ ଭିତରେ ମୁଁ ତା ଲକ୍ କରି ରଖିଛି।
ହଁ,
ଆଉ ତୁ ଯଦି ବାଧ୍ୟ କରିବୁ ତାକୁ ବାହାର କରିବାକୁ, ସିଏ ଯଦି ବାହାରିବ, ତା ଦେହରୁ ଖାଲି ଗୁଳି ଫୁଟିବ ଢୁ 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 ଢୁ।
ନା, ମୋ ସେସବୁ କିଛି ଦରକାର ନାହିଁ, ମୋର କେବଳ ଦରକାର ଶାରୀ। ହଁ ନାନୀ, ଶାରୀ ସିନ୍ତିରେ ସିନ୍ଦୁର ପିନ୍ଧେଇବି, ଶଙ୍ଖା ପିନ୍ଧେଇବି, କାମ ଶେଷ।
ତୋ ମନକୁ କ'ଣ?
କଣ ମନୁ?
ତୋ ମନକୁ ନା କଣ?
କଣ ମନୁ?
ତୁ ବୁଝୁଲୁ ନା?
ହଁ।
ହେ, ମୁଁ ମାନୁଛି, ମୁଁ ମାନୁଛି।
ହଁ,
ଅବଶ୍ୟ କାହାର ବଦଳ ଦଳ ଶଙ୍ଖା ଦିପଟ କୋଉଠୁ କୁଆଡ଼େ ପଡ଼ିଥିବ, ତୁ ଆଣିକି ସାରି ହାତରେ ଗୋଳେଇ ଦେଇ ପାରିବୁ, ହେଲେ ସିନ୍ଦୁର ପାଇବୁ ନା?
କାହିଁ ପାଇବେନି?
ତୁ ଜାଣିନୁ କି?
କାହିଁକି?
ଏ ବେ, ସିନ୍ଦୁର ହାଟରେ ବା ଟୋପାଇ ବି ସିନ୍ଦୁର ନାହିଁ।
ନଥାଉ, ହାଣିଦେବି, ହାତକୁ ହାଣିଦେବି।
କ'ଣ ହାଣିଦେବୁ?
ଯୋଉ ରକ୍ତ ଝରିବ ସେଇ ରକ୍ତକୁ ଶାରୀ ସିନ୍ଥିରେ ମୁଁ ପିନ୍ଧେଇ ଦେବି।
ବୁଝିଲୁ ନା? ସେ ସିନେମା ଡାଇଲଗ ମତେ ତୁ ଆଉ ମାରନା, ସେ ପାଗଳାମି ବନ୍ଦ କର। ଭଲରେ ଭଲରେ କହିଦେଉଛୁ, ସାରି ପିଛା ଛାଡ଼, ତା ନହେଲେ ତୋ ଚାକିରିଟାକୁ ମୁଁ ବିପଦପୂର୍ଣ୍ଣ କରିଦେବି।
ହେଲା, ମୁଁ ମାନୁଛି, ଶାରୀ ପିଛା ମୁଁ ଛାଡ଼ିଦେବି, ତମେ କଣ ସାରିକି ବାହା ହେଇ ପଡ଼ିବ?
ଅବଶ୍ୟ ସେ କଥାଟା ଏବେ ବି ମୋ ମନ ଭିତରେ ଅଛି, ହେଲେ ସାରି ପରା ଫାଇନାଲ ଜବାବ ଦେଇନି। ଏ ସାରି, ତୁ ଫାଇନାଲ ଜବାବ କ'ଣ ଦଉନୁ?
କହ।
କହିବି?
ହଁ,
କହିବି?
ହଁ,
ଏ ତମେ ଦି ଜଣ ଆଗ ତମ ଭିତରେ ଫାଇନାଲ କର, ମତେ ପଚାରିଲେ ମୁଁ ଯାହା କହିବି ହେ ଭାରି ବାଧିବ ତମ ଦି ଜଣଙ୍କୁ।
କହୁନୁ ଫାଇନାଲ କଣ? ଓହୋ,
ନା, ମତେ ବାଧିବନି, ମୁଁ ତମକୁ ଭଲ ପାଏ। I love you. ମତେ କାହିଁ ବାଧିବ? ହଁ, I love you, I like you, ମୋର ଭାରି ପସନ୍ଦ।
ହଁ, ଆଉ ନା ଲାଇକି ନା ଫାଇକି?
ହଁ।
ଲାଇକି।
ହଁ,
ତୁ କଥାଟା ବୁଝିପାରୁନୁ କି ବେ? ତୁ କଥାଟା କିଛି ବୁଝିପାରିଲୁ ନା ନାଇଁ?
କ'ଣ ବୁଝିବି?
ଅଲଜ୍ୟା ତୁ। ବେ, ସାରି କିଛି କହୁନୁ ମାନେ ତା ମୌନ ମୁଁ କିଛି ବୁଝିପାରୁନୁ କି?
ଆଇଲୁ।
ଏ ବେ, ସାରି ମୁହଁକୁ ଦେଖ, ମୋ ମୁହଁକୁ ଦେଖ, ଯୋଡ଼ିଟା କେମିତି ଯୋଡ଼ୁଛି ଦେଖ।
ଏ ମୋର ସେକ୍ସ।
ଏ ସାରି ଶୁଆ ଶୁଆ ସାରି, ସାରି ଶୁଆ ଶୁଆ, ଯୋଡ଼ିଟା କେମିତି ଜମୁଛି ଦେଖ।
ନା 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 ନା, ଓ ଛତୁଟା ଜମିବ ନା ମୋର।
ଏ କାଇଁ ଏ ସାରି କ'ଣ ଏତେ ହିନି କପାଳି ଯେ ତା ଭାଗରେ ଖାଲି ମାଳ ମାଳ କମ୍ପାଉଣ୍ଡର ଜୁଟୁଛନ୍ତି, ଆଉ ଡକ୍ଟର ଟିକେ ମିଳିବେନି?
ନା, ସିଆଡ଼େ ମନ ବଳ ନା। ଡକ୍ଟର ଦେଖିଛୁ ନା, 6 ଫୁଟିଆ ଟୋକା, ଲମ୍ବା ହେଇକି, ଗୋରା ହେଇକି, ତାଗଡ଼ା ହେଇକି, ତା ପ୍ରତି ତୁ ନଜର ବଳା ନା। ସେ ଛେଚା ମାଷ୍ଟର ବଜା।
ଆଉ କାଇଁ ଏ ସାରି କ'ଣ ଏତେ ହିନି କପାଳି, ତାକୁ କ'ଣ ଡକ୍ଟର ଟିକେ ମିଳିବେନି? ଖାଲି ଏ ମାଳ ମାଳ କମ୍ପାଉଣ୍ଡର ଜୁଟୁଛନ୍ତି। ଲୋ ମା, 105 ନମ୍ବର ବେଡ଼ରେ ସାଲାଇନ୍ ଚାଲିଥିଲା। ଯଦି ସାଲାଇନ୍ ଉପରକୁ ଉଠିଯାଏ ତାହେଲେ ମୋ ଚାକିରି ଗଲା ଜାଣ। ମୁଁ ଯାଉଛି, ମୁଁ ଯାଉଛି, ତମେ ଦି ଜଣ ମନେ ମନେ ଗୁଡ଼ ଖାଉଥାଅ, ମୁଁ ଯାଉଛି।
କ'ଣ ଖାଇବି?
ଯାଉଛି।
ଏଇ ବେ, ଜାମାପଟା କ'ଣ କାଢ଼ିଲୁନି ବେ? ଏଇ ସାରି ତତେ ଗୁଡ଼ ଦେଇଗଲା, ତୁ ଗୁଡ଼ ଖାଉତା, ମୁଁ ଆସୁଛି।
ନା ନା ନା, ସାରି ତମକୁ ଗୁଡ଼ ଦେଲା, ତମେ ପୁରୁଣା ଲୋକ, ତମେ ଗୁଡ଼ ଖାଉତା, ମୁଁ ଯାଉଛି ଆଖୁ ରୋଳ ଚୋବେଇବି।
ଅଲଜ୍ଜା ଦେଖିଥିଲି, ଏମିତି ଅଲଜ୍ଜା ମୁଁ କୋଉଠି ଦେଖିନି। ହଁ, ଦେଇଛି ପାନେ, ସାରି ପାନେ ଦେଇଛି, ଏକାଥରେ ଟୋକା ମନ ଘର ଦେଇଛି। ଛୁଆ ମୋ ସାଙ୍ଗରେ ବାଦ କରିବ ନା, ମୋତେ ବି ବିଳମ୍ବ କଲେ ସବୁ କଥା ଗୋଳମାଳ ହେଇଯିବ।